ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ମେ ମାସ 2025ଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବା ପାଇଁ ଯାଉଅଛି। ଏହା ସହିତ ମଧ୍ୟ ଆମେ ଆଲୋଚନା କରିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମେ ମାସରେ ନବଗ୍ରହର ସ୍ଥିତି କିପରି ରହୁଅଛି, ନବଗ୍ରହ ଆପଣମାନଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରୁଛନ୍ତି ଏବଂ ନବଗ୍ରହମାନେ ଆପଣଙ୍କୁ ପ୍ରଦାନ କରିଥିବା ଅଶୁଭତ୍ୱ ଗୁଡ଼ିକ ପାଇଁ କ'ଣ ରହିଛି ସବୁ ପ୍ରତିକାର, ଏହା ସମ୍ପର୍କରେ ମଧ୍ୟ ଜାଣିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର କ୍ୟାରିୟର, ଭାଗ୍ୟ, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ମଧ୍ୟ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ନିର୍ଦ୍ଧାରିତ ଅଟେ। ତ ବନ୍ଧୁମାନେ, ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ସପ୍ତମ ରାଶିଟି ହେଉଛି, ସରି, ଷଷ୍ଠ ରାଶିଟି ହେଉଛି ତୁଳା ରାଶି। ଆଉ ଆପଣଙ୍କର ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର, ଯିଏକି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ରଙ୍କ ସହିତ ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଉ ତାଙ୍କର ରାଶି ପରିବର୍ତ୍ତନ ହେଲା ପରେ ସେ ନବମ ସ୍ଥାନକୁ ଚାଲିଯିବେ ଏବଂ ଆପଣଙ୍କର ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆଉ କେତୁଙ୍କର ରାଶି ପରିବର୍ତ୍ତନ ହୋଇକରି ସେ ଏକାଦଶ ସ୍ଥାନକୁ ଆସିଯିବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଆଉ ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ, ଶନି, ରାହୁ ତାଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ସବୁଠାରୁ ପ୍ରଥମେ ଦେଖାଦେଉଛି, ଯେହେତୁ ବୁଧ ଆପଣଙ୍କର କମଜୋରରେ ଅଛନ୍ତି, ତ ଆପଣଙ୍କର ଦାନ୍ତଜନିତ ସମସ୍ୟା ଏହି ମାସରେ ଦେଖା ଦେଇପାରେ। ଯେହେତୁ ବୁଧ କମଜୋର ଆପଣଙ୍କର ଅଛନ୍ତି, ତ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖା ଦେଇପାରେ। ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଆପଣଙ୍କର ହୋଇପାରେ। ଆପଣ ଯାହା ବି କିଛି ଖାଉଛନ୍ତି, ତ ଆପଣଙ୍କର ପେଟ ଯନ୍ତ୍ରଣା ହୋଇପାରେ, ପେଟରେ କିଛି ଆପଣଙ୍କର ପ୍ରୋବ୍ଲେମ୍ସ ଦେଖା ଦେଇପାରେ, ଫୁଡ୍ ପଏଜନ୍ ମଧ୍ୟ ଆପଣଙ୍କର ହୋଇପାରେ। ତ ଏଥିପ୍ରତି ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ହଠାତ୍ ଆପଣଙ୍କୁ କୌଣସି ଖାଦ୍ୟ ସୁଟ୍ କରିବ ନାହିଁ। ଏଟା ତ ଗୋଟେ ମାଇନର କଥା, କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ରହିଲେ ଶୁକ୍ର ଏବଂ ଶୁକ୍ର ବର୍ତ୍ତମାନ ଉଚ୍ଚରେ ଅଛନ୍ତି। ଆଉ ଶୁକ୍ର ଆପଣଙ୍କର ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି। ବୁଧ, ଶନି, ଶୁକ୍ର ତିନି ଜଣ ଯାକ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ବାହାରର ପାଣିପାଗ ଆପଣଙ୍କର ଚେଞ୍ଜ ହୋଇପାରେ, ଯାହାର ପ୍ରଭାବ ଆପଣଙ୍କର ଶରୀର ଉପରେ ଦେଖା ଦେଇପାରେ। ଟିକିଏ ଇନଫେକ୍ସନ୍, ଆଲର୍ଜି ଭଳି ପ୍ରୋବ୍ଲେମ୍ ଆପଣଙ୍କର ଦେଖା ଦେଇପାରେ। ଆଉ ଥଣ୍ଡା, କଫ, ଜ୍ୱର ଏହିସବୁ ଆପଣଙ୍କର ଜଲ୍ଦି ହୋଇଯାଇପାରେ। ଏହି ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଏହିସବୁକୁ ବିଶେଷ ଭାବରେ ଆପଣ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାସରେ ଶିକ୍ଷା କ୍ଷେତ୍ର କିପରି ରହିବ। ତ ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ଶନି। ତ ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଯଦି ଆପଣ ପାଠପଢ଼ାକୁ ନେଇକରି କୌଣସି ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ, ଫରେନ୍ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। ଆପଣମାନଙ୍କର ଲଙ୍ଗ ଟ୍ରାଭେଲ୍ ମଧ୍ୟ ହୋଇଯାଇପାରେ। କେଉଁଠି ନା କେଉଁଠି ଆଡ଼ମିସନ୍ ମଧ୍ୟ ଆପଣଙ୍କର ଦୂର ଜାଗାରେ ହୋଇପାରେ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ଆଉ ଆପଣମାନଙ୍କର ପାଠ ଠିକ୍ସେ ମନେ ରହୁନାହିଁ, ମନ ଆପଣଙ୍କର ଡାଇଭର୍ଟେଡ଼ ହେଉଛି, କାହିଁକି ନା ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ରାହୁକେତୁଙ୍କ ନକ୍ଷତ୍ରରେ ଅଛନ୍ତି। ତ ଯଦି ଆପଣ ପାଠ ପଢ଼ିବା ପାଇଁ ବସୁଛନ୍ତି ତ ଠିକ୍ ଅଛି, କିନ୍ତୁ ଆପଣ ଠିକ୍ ଭାବରେ ପଢ଼ିପାରୁନାହାନ୍ତି, ଆପଣଙ୍କର କେଉଁଠି ନା କେଉଁଠି ମନରେ ସମସ୍ୟା ଗୁଡ଼ିକ ମଧ୍ୟ ଆସୁଛି, ମାନେ ମନରେ ଆପଣଙ୍କର ଅଲଗା ଅଲଗା ଭାବନା ସବୁ ଆସୁଛି, କିନ୍ତୁ ଆପଣଙ୍କର ପାଠ ପଢ଼ାରେ ଆପଣଙ୍କର ମନ ଲାଗୁନାହିଁ। ତ ଏଇଟା ଆପଣଙ୍କର କ'ଣ ପାଇଁ ହେଉଛି ନା ଆପଣଙ୍କର ରାହୁଙ୍କ ପାଇଁ ଏହା ସବୁ କିଛି ହେଉଛି।
ଆଉ ରାହୁଙ୍କ ପାଇଁ କିଛି ଉପାୟ ମଧ୍ୟ ଭିଡ଼ିଓର ଶେଷରେ କୁହାଯିବ, ଯାହାକୁ ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ତାହା ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏହି ମାସଟିରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ଶନି। ତ ଶନି ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ପ୍ରେମ ଜୀବନ ତ ଏଠି ଠିକଠାକ ରହିବ। ବୁଲାବୁଲିର ଯୁଗ ବନୁଛି, ଏନ୍ଜୟ କରିବାର ଯୁଗ ବନୁଅଛି। ନୂଆ ଜାଗାକୁ ଆପଣ ଯାଇପାରନ୍ତି, ନୂଆ ନୂଆ କଥା ଗୁଡ଼ିକ ଆପଣ ଭାବିପାରନ୍ତି, କାହିଁକି ନା ଶୁକ୍ରଙ୍କ ସହିତ ଶନି ବି ଅଛନ୍ତି ଏବଂ ବୁଧ ମଧ୍ୟ ଅଛନ୍ତି। ଛୋଟ ପିଲାମାନଙ୍କ ଭଳି ଆପଣଙ୍କର ନେଚର ରହିବ, ବେଷ୍ଟ ଫିଲିଂ ମଧ୍ୟ ରହିବ, ଚଞ୍ଚଳତା ମଧ୍ୟ ଆପଣଙ୍କ ଭିତରେ ଦେଖାଦେବ ଏହି ମାସରେ। ତ ଯେହେତୁ ଆପଣଙ୍କର ବୁଲାବୁଲିର ଯୁଗ ବହୁତ ଭଲ ରହୁଛି, ଆଉ ରାହୁ ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି ଶୁକ୍ର, ବୁଧ ଏବଂ ଶନିଙ୍କ ସହିତ, ତ ମଝିରେ ମଝିରେ ଆପଣଙ୍କର ସବୁ ଭଲ ଚାଲୁଥିଲେ ମଧ୍ୟ ଅଯଥା ଯୁକ୍ତି ହୋଇପାରେ, କନଫ୍ୟୁଜନ ମଧ୍ୟ ଆପଣଙ୍କର ଆସିପାରେ ପ୍ରେମ ଜୀବନରେ ଏବଂ ସନ୍ଦେହ ମଧ୍ୟ ସୃଷ୍ଟି ହୋଇପାରେ କିମ୍ବା ଝଗଡ଼ା ଝାଣ୍ଟି ମଧ୍ୟ ଆପଣଙ୍କର ଦେଖା ଦେଇପାରେ। କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ଟିକିଏ ଏଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ପ୍ରେମ ଜୀବନ ଠିକଠାକ ରହୁଛି। ଯେତେ ଯାହା ହେଲେ ନା କାହିଁକି ଆପଣଙ୍କର ପ୍ରେମ ଜୀବନରେ ବହୁତ ବେଶୀ ପ୍ରଭାବ ପଡ଼ିବ ନାହିଁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। କୁଣ୍ଡଳୀରେ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ, ଆଉ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହୁଛି। ଆଉ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମ ଭାବରୁ ବାହାରି କରି ନବମ ଭାବକୁ ଚାଲିଯିବେ, ଯାହାକି 15 ମେ ପରେ। ତ ସେତେବେଳେ ଆପଣଙ୍କର ବୈବାହିକ ଜୀବନ ଆହୁରି ଭଲ ହୋଇଯିବ। ଛୋଟମୋଟ ଝଗଡ଼ା ଝାଣ୍ଟି ତ ଆପଣଙ୍କର ଚାଲିବ। ବୈବାହିକ ଜୀବନ ମାନେ ତ ଏହି ସବୁ କିଛି ଛୋଟମୋଟ ଝଗଡ଼ା ଝାଣ୍ଟି ରହିବ, ସେଇଟା ତ ମାଇନର କଥା। କିନ୍ତୁ ଜୀବନସାଥୀଙ୍କର କ୍ୟାରିୟରକୁ ନେଇକରି କେଉଁଠି ନା କେଉଁଠି ଟ୍ରାଭେଲ ହୋଇପାରେ। କ୍ୟାରିୟର ପାଇଁ ଆପଣଙ୍କର ଜୀବନସାଥୀ ଟିକିଏ ବ୍ୟସ୍ତ ହୋଇପାରନ୍ତି, ଟିକିଏ ଟେନସନ୍ ନେଇପାରନ୍ତି। କ୍ୟାରିୟରରେ ଜୀବନସାଥୀଙ୍କର ଟେନସନ୍ ଟିକେ ବଢ଼ିବ, ତ ଜୀବନସାଥୀ ଆପଣଙ୍କର ବ୍ୟସ୍ତ ରହିପାରନ୍ତି, ଏଇଟା ତ ଦେଖାଦେଉଛି। କିନ୍ତୁ ବୈବାହିକ ଜୀବନକୁ ଦେଖିବା ପାଇଁ ଗଲେ ଏହି ମାସଟି ଆପଣଙ୍କର ସବୁଠାରୁ ବେଷ୍ଟ ମାସ ରହୁଛି। ତ ବୈବାହିକ ଜୀବନରେ କୌଣସି ସମସ୍ୟା ଆପଣଙ୍କର ଦେଖାଯାଉନାହିଁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସଟିରେ ଆପଣଙ୍କର ଭାଗ୍ୟ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କୁଣ୍ଡଳୀରେ ନବମ ସ୍ଥାନଟିକୁ ଭାଗ୍ୟର ସ୍ଥାନ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ ମଧ୍ୟ କରିବାର ନାହିଁ। କିନ୍ତୁ ସେ ରାହୁଙ୍କ ସହିତ ଯେହେତୁ ଅଛନ୍ତି, ରାହୁ କ'ଣ ହେଉଛନ୍ତି ନା ଛାୟାଗ୍ରହ, ଖରାପ ଗ୍ରହ ବୋଲି ତାଙ୍କୁ ମାନାଯାଇଥାଏ। ତେଣୁ ଆପଣଙ୍କର ଭାଗ୍ୟ ଟିକେ କମଜୋର ରହିଛି। ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କିଛି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଏହି ମାସଟିରେ ଆପଣ ଜମାରୁ ବି ନିଅନ୍ତୁ ନାହିଁ। ମେ ମାସ ଛାଡ଼ିକରି ଆପଣ ଜୁନ୍ ମାସରେ ଭାଗ୍ୟର ଡିସିସନ୍ ନେଲେ ଆପଣଙ୍କ ପାଇଁ ଭଲ ରହିବ। କାହିଁକି ନା ଆପଣଙ୍କର ବୁଧ ଏବଂ ଶୁକ୍ର ଦୁଇ ଜଣଙ୍କର ରାଶି ପରିବର୍ତ୍ତନ ହେବ ଏବଂ ସେ ସପ୍ତମ ସ୍ଥାନକୁ ଆସିଯିବେ। ଶୁକ୍ର ବର୍ତ୍ତମାନ ଆପଣଙ୍କର ଠିକରେ ଅଛନ୍ତି, କିନ୍ତୁ ବୁଧ ଆପଣଙ୍କର ବର୍ତ୍ତମାନ ଠିକରେ ନାହାନ୍ତି, କମଜୋରରେ ସେ ଅଛନ୍ତି। ତ ଭାଗ୍ୟ ଆପଣଙ୍କର କମଜୋର ହେଲା ମାନେ ଆପଣ ଆପଣଙ୍କର ଭାଗ୍ୟକୁ ନେଇକରି ଯେଉଁ ସବୁ କାର୍ଯ୍ୟ ଆପଣଙ୍କର ହାତକୁ ଆସିବ, ସେହି କାମରେ ଆପଣଙ୍କର ବାଧା ଆସିବ, ସମସ୍ୟା ସୃଷ୍ଟି ହେବ, ଆଉ ସେହି କାମ ଗୁଡ଼ିକ ମଧ୍ୟ ଆପଣ କରିପାରିବେ ନାହିଁ। କାମ ଆପଣଙ୍କର ସବୁ ଡେରିରେ ମଧ୍ୟ ହେବ। ତେଣୁ ଏହି ମାସଟିରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ବିଶେଷ ସେମିତି କିଛି ସପୋର୍ଟ ଦେଉନାହିଁ। ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ କମଜୋରରେ ଅଛନ୍ତି। ତ ଯଦି ଆପଣ କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଗାଡ଼ି ଫାଡ଼ି କିଛି ଆପଣ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଘର ବନାଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୋଟେ କରିବା ପାଇଁ ଆପଣ ଭାବୁଛନ୍ତି, ତେବେ ଆପଣ ତରତର ହୋଇକରି ଜମାରୁ ବି କରନ୍ତୁ ନାହିଁ। ଆପଣଙ୍କର ଜନ୍ମ ଜାତକ କିମ୍ବା ଜନ୍ମ କୁଣ୍ଡଳୀକୁ ଆପଣ କୌଣସି ଜଣେ ଭଲ ପଣ୍ଡିତକୁ ଆପଣ ନେଇ ଦେଖାନ୍ତୁ। ଆଉ ଯଦି ଏପରି ନ କରୁଛନ୍ତି, ତାହେଲେ ଏହି ମାସଟିକୁ ଛାଡ଼ି ଦିଅନ୍ତୁ, ଆର ମାସକୁ କଲେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଗୃହର ଅଧିପତି ରହିଲେ ବା କ୍ୟାରିୟର ଗୃହର ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ଆପଣଙ୍କର ସ୍ଥାନ ମଧ୍ୟ ସେ ପ୍ରତ୍ୟେକ 2 ଦିନରେ ଥରେ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଦଶମ ସ୍ଥାନରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି, ଆଉ ସେ ଆପଣଙ୍କର ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ। ତ ଏଥିପ୍ରତି ବା ଏହି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣଙ୍କର କ୍ୟାରିୟର ତ ବହୁତ ଭଲ ରହୁଛି, କିନ୍ତୁ କାମକୁ ନେଇକରି ଆପଣଙ୍କର ଟିକେ ଟେନସନ୍ ରହିବ।
ଆଉ ମଧ୍ୟମ ଧରଣର ଆପଣଙ୍କର କ୍ୟାରିୟର ରହିଛି। ଅଗ୍ରେସନ ଆପଣଙ୍କର ମନରେ ରହିବ। ଆପଣ ଟିକେ ମନ ଭିତରୁ ସର୍ଟ ଟେମ୍ପର ଆପଣ ରହିପାରନ୍ତି। କୌଣସି କଥାକୁ ନେଇକରି କିଏ ବି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। କର୍ମକ୍ଷେତ୍ରରେ କିଏ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ବାକି ବସ୍ଙ୍କ ସହିତ, ସିନିୟରମାନଙ୍କ ସହିତ ଆପଣଙ୍କର ସପୋର୍ଟ ରହିବ, ଭଲ ମଧ୍ୟ ଆପଣଙ୍କର ପଡ଼ିବ। ତ ଏହି ମାସର 15 ମେ ପୂର୍ବରୁ ସିନିୟରଙ୍କ ସହିତ ଆପଣଙ୍କର ସପୋର୍ଟ ରହିଛି। ଆପଣଙ୍କର ସିନିୟର ଆପଣଙ୍କୁ ସପୋର୍ଟ କରିପାରନ୍ତି କିମ୍ବା ଆପଣ ତାଙ୍କୁ ସପୋର୍ଟ କରିପାରନ୍ତି। ଏଇଟା ଆପଣଙ୍କର ଦେଖାଦେଉଛି। ଆଉ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହୁଛି। ଯେହେତୁ ଆପଣଙ୍କର ଚନ୍ଦ୍ର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ବଢ଼ିବ। ଆଉ ଯଦି ଆପଣ କମ୍ୟୁନିକେସନ୍ କାମ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି, ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ଡେଲିଭରି କାମ ଗୁଡ଼ିକ କରୁଛନ୍ତି, ଡେଭଲପମେଣ୍ଟ କାମ ଗୁଡ଼ିକ ଯଦି ଆପଣ କରୁଛନ୍ତି, ରିସର୍ଚ୍ଚ କାମ ଗୁଡ଼ିକ ଯଦି ଆପଣ କରୁଛନ୍ତି, ତ ସେଥିରେ ମଧ୍ୟ କୌଣସି ପ୍ରକାରର ଟେନସନ୍ ନାହିଁ। ଆପଣଙ୍କର ସେଥିରେ ବହୁତ ଭଲ ରହୁଛି। ବାସ୍, କେବଳ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, କାହା ଉପରେ ଆପଣ ଚିଡ଼ଚିଡ଼ି ଜମାରୁ ବି ହୁଅନ୍ତୁ ନାହିଁ। ଝଗଡ଼ା ଆପଣ କରିପାରନ୍ତି, ଅଯଥା କଥା ଗୁଡ଼ିକୁ ନେଇକରି ଆପଣ ଟେନସନ୍ ହୋଇପାରନ୍ତି। କାହିଁକି ନା ମଙ୍ଗଳ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁକରି ଆପଣଙ୍କ ସାଥିରେ ପଲିଟିକ୍ସ ମଧ୍ୟ ହୋଇପାରେ। ଯେହେତୁ ରାହୁ ଆପଣଙ୍କର ଶନିଙ୍କ ସହିତ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ ଉପରେ ତ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯେହେତୁ ଆପଣଙ୍କର କ୍ୟାରିୟର ଉପରେ ପ୍ରଭାବ ପଡ଼ୁଛି ଟିକିଏ ମାତ୍ରାରେ, ତ ଆପଣଙ୍କର ମନ କାମରେ ଲାଗିବ ନାହିଁ। ତ ଏଥିପ୍ରତି ଆପଣ ଟିକିଏ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ନହେଲେ ଦେଖିବା ପାଇଁ ଗଲେ 80% ଆପଣଙ୍କର କ୍ୟାରିୟର ବହୁତ ଭଲ ରହୁଛି, 20% ଆପଣଙ୍କର କାମରେ ମନ ନ ଲାଗିପାରେ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବିଜନେସ୍ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ବିଜନେସ୍ର କାରକ ଗୃହ ବା କାରକ ଘର ହେଉଛି ସପ୍ତମ ଘର। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ଆପଣ ଜାଣିଲେ ଯେ ମଙ୍ଗଳ, ଯିଏକି ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି ଆଉ ସେ ନୀଚ ହୋଇକରି କମଜୋରରେ ଅଛନ୍ତି। ତ ଏହି ମାସରେ ଆପଣଙ୍କର ବିଜନେସ୍ ମଧ୍ୟମ ଧରଣର ରହିବ। କାହିଁକି ନା ବୁଧ ମଧ୍ୟ ବିଜନେସ୍ର କାରକ, ସେ ଟିକେ କମଜୋରରେ ଅଛନ୍ତି। ତେଣୁ ଏହି ମାସଟିକୁ ଆପଣଙ୍କର ମଧ୍ୟମ ଧରଣର ଧରାଯିବ। ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଯେହେତୁ ବୁଧ ଆପଣଙ୍କର ଏହି ମାସଟିରେ କମଜୋରରେ ଅଛନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚର ମାତ୍ରା ବହୁତ ଅଧିକ ମାତ୍ରାରେ ରହିବ। ତ ଯେତେ ପଇସା ଆସିବ, ଆପଣଙ୍କର ସେଭିଙ୍ଗସ୍ ତ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ରହିଛି। ତ ଦେଖିବା ପାଇଁ ଗଲେ ମଧ୍ୟମ ଧରଣର ରହିଛି ଆପଣଙ୍କର। ଜୁନ୍ ମାସରେ ବୁଧ ଏବଂ ଶୁକ୍ର ଦୁଇ ଜଣ ଯାକ ଷଷ୍ଠ ଗୃହରୁ ବାହାରି ସପ୍ତମ ଗୃହକୁ ଚାଲିଯିବେ। ସେତେବେଳେ ଆପଣଙ୍କର ବିଜନେସରେ ଗ୍ରୋଥ ହେବ ଏବଂ ଆପଣଙ୍କର ଭଲ ଇନକମ୍ ମଧ୍ୟ ଦେଖାଦେଉଅଛି। କିନ୍ତୁ ନୂତନ ବିଜନେସ୍ ଆପଣଙ୍କର ଏହି ମାସରେ ସେତେ ଭଲ ଦେଖାଯାଉନାହିଁ। ତ ସେଥିପାଇଁ ଆପଣ ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି ମାସରେ କରନ୍ତୁ ନାହିଁ। କିମ୍ବା ପାର୍ଟନରସିପ୍ର ବିଜନେସ୍ ଯଦି ଆପଣ କରୁଛନ୍ତି, ତାହେଲେ କାହାକୁ ଅନ୍ଧ ପରି ଆପଣ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ନିଜେ ହିଁ ହଇରାଣରେ ପଡ଼ିପାରନ୍ତି। ତେବେ ବନ୍ଧୁମାନେ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଯେ ସେମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତ ଦେଖନ୍ତୁ, ଯେହେତୁ ବୁଧ ଆପଣଙ୍କର କମଜୋର ଅଛନ୍ତି, ତେଣୁ ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ତା ସହିତ ଯେଉଁ ଆପଣଙ୍କୁ କହିଲି ରାହୁ ଆପଣଙ୍କୁ ହଇରାଣ କରୁଛନ୍ତି, ତ ରାହୁଙ୍କ ପାଇଁ ଆପଣ ଗୋଟିଏ କାମ କରନ୍ତୁ, ଏହି ଗୋଟିଏ ଉପାୟକୁ କରନ୍ତୁ। ପକ୍ଷୀ ପଶୁମାନଙ୍କୁ ଟିକେ ଖାଇବା ପାଇଁ ଦିଅନ୍ତୁ। ଯେଉଁମାନେ ଭୋକିଲା ଅଛନ୍ତି, ସେହି ପଶୁପକ୍ଷୀମାନଙ୍କୁ ଜଳ ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଛି, ତାହା ସବୁକିଛି ଆପଣଙ୍କର ଧୀରେ ଧୀରେ ସମାଧାନ ହେବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ଧନ୍ୟବାଦ।